ବାଜେ କଥାଟା କାହିଁ ମୁହଁରେ ଧରୁଛନ୍ତି ଆପଣ? ଆପଣଙ୍କ ଭଳିଆ ୟଙ୍ଗ ମ୍ୟାନ୍ ସେ ବାଜେ କଥାଟା କାହିଁ ଧରୁଛନ୍ତି? ସେ ଅର୍ଚ୍ଚନା ମର୍ଚ୍ଚନା ଏସବୁ ଗୁଡ଼ାକ ସେ ଆଉ ନାହିଁ, ସେ ମୂର୍ଚ୍ଛନାରେ ନାହିଁ।
ଫସିଗଲା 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 ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ।
ଅର୍ଚ୍ଚନା ନାଗର ବିଷଜ୍ୱାଳାରେ ବିଜେଡିର ଏକାଧିକ ନେତା ଛଟପଟ। ଅର୍ଚ୍ଚନା ସହ ରାତି କଟାଇ ଏବେ ଅଡୁଆରେ ବିଜେଡିର ମନ୍ତ୍ରୀ, ବିଧାୟକ ସହ ସରକାରୀ ବାବୁ। କଥାକୁ ନେଇ ସାରା ରାଜ୍ୟ ଉଠୁଛି ପଡୁଛି। ହେଲେ ଏ ଖବର ପ୍ରସାରଣ ନ କରିବା ପାଇଁ ଗଣମାଧ୍ୟମକୁ ବାଧ୍ୟ କରୁଛନ୍ତି ଖୋଦ୍ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ଆଉ ସାମ୍ବାଦିକଙ୍କୁ ବଶ କରିବା ଭଳି ରଖୁଛନ୍ତି ଉତ୍ତର। କହୁଛନ୍ତି କଣ ନା ସରକାରଙ୍କ ପ୍ରଚାର କରନ୍ତୁ ଅଥବା ସାମ୍ବାଦିକଙ୍କ ଦାବି କଥା ଉଠାନ୍ତୁ, ଏପରି ବାଜେ ଖବର ପ୍ରସାରଣ କରନ୍ତୁ ନାହିଁ। ଏଠି ମନ୍ତ୍ରୀଙ୍କୁ ପ୍ରଶ୍ନ, ସତ କହିଲେ ସରକାରଙ୍କୁ କାହିଁକି କଷ୍ଟ ହେଉଛି? ଅର୍ଚ୍ଚନାର ନାଗଫାସରେ କେତେ ନେତା ଓ ମନ୍ତ୍ରୀ ଅଛନ୍ତି, ତାହା ସରକାର କାହିଁକି ସାର୍ବଜନୀନ କରୁନାହାନ୍ତି? କାହିଁକି ପୋଲିସ ମୁହଁରେ ତୁଣ୍ଡି? ଗଣମାଧ୍ୟମରେ ବିଜୁ ଜନତା ଦଳର ନେତା ଓ ମନ୍ତ୍ରୀଙ୍କ ଫଟୋ ଘୁରି ବୁଲୁଥିବା ବେଳେ କାହିଁକି ଚୁପ୍ ଦଳର ମୁଖିଆ? ଏହାକୁ ନେଇ ବଡ଼ ପ୍ରଶ୍ନ ଉଠିଥିବା ବେଳେ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ବଡ଼ ବୟାନ ଏବେ ବିବାଦ ସୃଷ୍ଟି କରିଛି। ସେପଟେ ବିଜେପି କହିଛି, ରାଜ୍ୟରେ ଯେଉଁ ଘଟଣା, ଦୁର୍ଘଟଣା ଓ କେଳେଙ୍କାରୀ ଘଟୁଛି, ସବୁଥିରେ ଶାସକ ବିଜୁ ଜନତା ଦଳ ନେତାଙ୍କ ସମ୍ପୃକ୍ତି।
ମେସିନାରିଜ ବି କାହାର କାହାର ନାମ ଆସୁଛି, ତ ସେଗୁଡ଼ାକ ଏସବୁ କଥାକୁ ଏଇସବୁ କଥାକୁ କେତେ ହାଇଲାଇଟ୍ କରିକି ଆପଣ କେତେ ବାଟକୁ ନେଇପାରିବେ? ଏଇଗୁଡ଼ାକ ନାଇଁ, ଅନ୍ୟ କଥାକୁ ହାଇଲାଇଟ୍ କରନ୍ତୁ। ତଦନ୍ତ ଆପଣ ଧରନ୍ତୁ, ମୁଖ୍ୟମନ୍ତ୍ରୀ ଯାଇଥିଲେ ସେଠି ଯେଉଁ ଚାଲିଛି ଆମର ହାଇଦ୍ରାବାଦରେ, ସେଇଗୁଡ଼ା ହାଇଲାଇଟ୍ କରନ୍ତୁ ଜୋରଦାର, କନକ୍ଲେଭକୁ ହାଇଲାଇଟ୍ କରନ୍ତୁ ଜୋରଦାର। ଆଉ ଯେଉଁ ସାମ୍ବାଦିକମାନଙ୍କର ଦାବିଟାକୁ ପୂରଣ କରିବା ପାଇଁ ସେଟା ହାଇଲାଇଟ୍ କରନ୍ତୁ। ଆଉ ଇଏ ଅର୍ଚ୍ଚନା ମର୍ଚ୍ଚନା କଥା କୁହନ୍ତୁ ନାହିଁ, ସେ ଅଳିଆ ଗଦା, ସେଗୁଡ଼ା ସବୁ ଅଳିଆ ଗଦା।
ଆପଣ ଗଣି ଚାଲନ୍ତୁ, ପରୀ ଘଟଣା ହେଉ, ମମିତା ମେହେର ଘଟଣା ହେଉ, ପିପିଲି ଘଟଣା ହେଉ, ସାକ୍ଷୀଗୋପାଳ ଘଟଣା ହେଉ, ଯାଜପୁର ଘଟଣା ହେଉ, କେଉଁଠି ନା କେଉଁଠି ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ତା ପଛରେ ଆସୁଛନ୍ତି। ତେଣୁ ସରକାରଙ୍କୁ ଭୟ ଲାଗୁଛି। ନିଶ୍ଚିତ ଭାବରେ ଆପଣ ଟେକା ଯେଉଁଠିକି ଫୋପାଡ଼ିବେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିବ। ତେଣୁ ଏ ଘଟଣାରେ ପୁରା ଉବୁଟୁବୁ ବୁଡ଼ିଛି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ, ତେଣୁ ତାଙ୍କୁ ଭୟ ଲାଗୁଛି।
ଅର୍ଚ୍ଚନା ନାଗର ସେକ୍ସ ସ୍କାଣ୍ଡାଲରେ ବୁଡ଼ି ରହିଛନ୍ତି ମାଳ ମାଳ ବିଧାୟକ, ମନ୍ତ୍ରୀ, ବ୍ୟବସାୟୀ, ଠିକାଦାର। ଅର୍ଚ୍ଚନାର ଆଲିସାନ ବଙ୍ଗଳାରେ ରାତି ପରେ ରାତି କଟାଇଛନ୍ତି ନେତା। ବହୁ ନେତା ଅର୍ଚ୍ଚନାଙ୍କୁ ଧରି ରାଜ୍ୟ ବାହାରକୁ ଯାଇଥିବାର ଚର୍ଚ୍ଚା ହେଉଛି। ଆଉ ଏସବୁ ରହସ୍ୟ ଲୁଚି ରହିଛି ଅର୍ଚ୍ଚନା, ଜଗବନ୍ଧୁ ଓ ବାଇନର ମୋବାଇଲରେ। ହେଲେ ନା ମୋବାଇଲ ରହସ୍ୟକୁ ଖୋଲୁଛି କମିଶନରେଟ୍ ପୋଲିସ, ନା ଅଧିକ ପଚରାଉଚରା ପାଇଁ ଅର୍ଚ୍ଚନାକୁ ରିମାଣ୍ଡରେ ଆଣିଛି ପୋଲିସ। କାହିଁକି ଚୁପ୍ ବସିଛି ପୋଲିସ, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ କଂଗ୍ରେସ ନିଆଁରେ ଘିଅ ଢାଳିଛି। ଆଉ ସିଧା ସିଧା କହିଛି, କେବଳ ଦେଶୀ ନୁହେଁ, ବିଦେଶରୁ ମଧ୍ୟ ଝିଅ ଆସୁଥିଲେ ନେତାଙ୍କୁ ରଙ୍ଗୀନ କରିବା ପାଇଁ। ସତ ଧରାପଡ଼ିଲେ ବିସ୍ଫୋରଣ ହେବ।
ବଡ଼ ସେକ୍ସ ସ୍କାଣ୍ଡାଲ। ବାହାରୁ ଜାପାନରୁ ଟୋକି ଆସୁଥିଲେ, କଲିକତାରୁ ଟୋକି ଆସୁଥିଲେ, ଲଣ୍ଡନରୁ ଟୋକି ଆସୁଥିଲେ। ଏଇଟା କ'ଣ? ଏଇଟା ଓଡ଼ିଶା? ଓଡ଼ିଶାର ଯେଉଁ ସଂସ୍କାର, ଓଡ଼ିଶାର ଯେଉଁ ସଂସ୍କୃତି, ଓଡ଼ିଶାର ଯେଉଁ ସ୍ୱାଭିମାନ, ଏ ସରକାର ଜଳ ବିକ୍ରି କରିସାରିଲାଣି।
ଏ ସମ୍ପୂର୍ଣ୍ଣ ଘଟଣା 6ଟି ମୋବାଇଲ ଏବଂ 3ଟି ଆକାଉଣ୍ଟ ଭିତରେ ସୀମିତ। 6ଟି ମୋବାଇଲ, ଅର୍ଚ୍ଚନା ପାଖରେ 3ଟି ମୋବାଇଲ, 2ଟି ମୋବାଇଲ ସେ ସମ୍ପୂର୍ଣ୍ଣ ପୁରା ବ୍ୟବହାର କରୁଥିଲେ, ଆଉ ଗୋଟେ ମୋବାଇଲ କି ସିକ୍ରେଟଲି ରଖିଥିଲା। ଏ ସିକ୍ରେଟ ମୋବାଇଲ ପୋଲିସ ପାଖରେ ଅଛି ନା ନାହିଁ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ।
ଗଡୁଛି ଦିନ, ଖୋଲିବାରେ ଲାଗିଛି ଭାନୁମତି ପେଡ଼ି। ଅର୍ଚ୍ଚନା ନାଗର ନାଗଫାସର ଡାଏରୀର ହଟଲିଷ୍ଟରେ କିଏ, ତାହା କାହିଁକି ସାର୍ବଜନୀନ କରୁନି ପୋଲିସ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। Bureau report, Argus news.